Hello dear students, welcome to KSM Tutorial. ଆମେ ଆଜି ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପରିମିତିର ସାମାନ୍ତରିକ କ୍ଷେତ୍ରର ବେସିକ୍ କନସେପ୍ଟ ଉପରେ ଆଲୋଚନା କରିବା। ଦେଖ, ସାମାନ୍ତରିକ କ୍ଷେତ୍ର କହିଲେ ଆମେ ସାଧାରଣତଃ କ'ଣ ବୁଝୁ ନା, ସାମାନ୍ତରିକ କ୍ଷେତ୍ରର ଜାଣିଥାଉ ସମ୍ମୁଖୀନ ବାହୁ ଗୁଡ଼ିକ ପରସ୍ପର ସମାନ। ସମ୍ମୁଖୀନ ବାହୁ ଗୁଡ଼ିକ କ'ଣ? ଏ ହେଉଛି ସମ୍ମୁଖୀନ ବାହୁ ଗୁଡ଼ିକ ପରସ୍ପର ସମାନ ହେବ। ଆଉ କ'ଣ ହେବ? ସମ୍ମୁଖୀନ କୋଣମାନ ପରସ୍ପର ସମାନ। ତାର ସମ୍ମୁଖୀନ କୋଣ ଗୁଡ଼ାକ ବି ପରସ୍ପର ସମାନ ହେବ। ଆଉ କ'ଣ ହେବ? କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। କର୍ଣ୍ଣ କୋଉଟା? ଏସି ଆଉ ବିଡି କର୍ଣ୍ଣ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଅର୍ଥାତ୍ ଡି, ଦେଖ, ଦୁଇଟା କୋଣ କୋଉ ବିନ୍ଦୁରେ ଛେଦ କରନ୍ତି? ଓ ବିନ୍ଦୁରେ ଛେଦ କରନ୍ତି। ଏସି କର୍ଣ୍ଣ ଆଉ ବିଡି କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ତ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି, ଅର୍ଥାତ୍ ଡିଓ ଯେତିକି ହେବ ବିଓ ସେତିକି ହେବ, ଏଓ ଯେତିକି ଓସି ସେତିକି। ବୁଝିହେଲା? ତାପରେ ଦେଖ, ପ୍ରତ୍ୟେକ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ପରସ୍ପର ସମାନ। ପ୍ରତ୍ୟେକ କର୍ଣ୍ଣ ପ୍ରତି, ଇଏ ଗୋଟେ କର୍ଣ୍ଣ, ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ, ମନେକର ଇଏ ଲମ୍ବ, ଏଇ ଏତାର ଯାହା ଯେତିକି, ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ପରସ୍ପର ସମାନ। ମାନେ ଇଏ ଧର ଲମ୍ବ ହେଲା, ଏ ଓ ଯେତିକି ହବ ତ ଏଠି ଓସି ବି ସେତିକି ହେବ, ଏଇଟା କହିଲେ ଆମେ ହେଲା। ତାପରେ ପ୍ରତ୍ୟେକ କୋଣ ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ, ତେଣୁ ଉତ୍ପନ୍ନ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ସମାନ। ଦେଖ, ଏଇଠି ଏଇ ପ୍ରତ୍ୟେକ କର୍ଣ୍ଣ ଗୋଟେ ହବ, ଗୋଟେ କର୍ଣ୍ଣ ଅଛି ହେଲା, ଏସି କର୍ଣ୍ଣ। ଏସି କର୍ଣ୍ଣ ଗୋଟେ ABCD ସାମାନ୍ତରିକ କ୍ଷେତ୍ରକୁ ଦୁଇଟା ତ୍ରିଭୁଜରେ ପରିଣତ କରୁଛି। ଗୋଟେ ହେଉଛି ADC ତ୍ରିଭୁଜ ଆଉ ଗୋଟେ ହେଉଛି ABC ତ୍ରିଭୁଜ। ଧର ଯେମିତି କହିବ ନା ମୁଁ ବିଡି କର୍ଣ୍ଣଟା ନେବି, ବିଡି କର୍ଣ୍ଣ ହେଲେ ବି କ'ଣ ହେବ? ଏସିଟା ହିଁ ହେବ। ତ ବିଡି କର୍ଣ୍ଣଟା ଯଦି ଆମେ ନେବା, ଗୋଟେ କର୍ଣ୍ଣ ନେବେ, ଯଦି ଗୋଟେ କର୍ଣ୍ଣ ନେବା, ତେବେ ABCD ସାମାନ୍ତରିକ କ୍ଷେତ୍ରକୁ କେତେଟା ତ୍ରିଭୁଜରେ ବିଭକ୍ତ କରୁଛି? ଦୁଇଟା ତ୍ରିଭୁଜରେ ବିଭକ୍ତ କରୁଛି। ଗୋଟେ ହେଉଛି ABD ଆଉ ଗୋଟେ ହେଉଛି BCD। ବୁଝିହେଲା? ତାପରେ କ'ଣ କହିଛି ଦେଖ, କର୍ଣ୍ଣଦ୍ୱୟ ସାମାନ୍ତରିକ କ୍ଷେତ୍ରକୁ ଯେଉଁ ଚାରୋଟି ତ୍ରିଭୁଜରେ ବିଭକ୍ତ କରନ୍ତି ସେମାନଙ୍କର କ୍ଷେତ୍ରଫଳ ପରସ୍ପର ସମାନ। ଦେଖ, କର୍ଣ୍ଣଦ୍ୱୟ ଦୁଇଟା କର୍ଣ୍ଣ ଏସି ଆଉ ବିଡି କର୍ଣ୍ଣ, ଦେଖ, ଚାରିଟା ତ୍ରିଭୁଜରେ ବିଭକ୍ତ କରୁଛନ୍ତି। ଗୋଟେ ହେଉଛି AOD ଆଉ ଗୋଟେ ହେଉଛି AOB ଆଉ ଗୋଟେ ହେଉଛି BOC। ତ ଏଇ ଚାରିଟା ତ୍ରିଭୁଜରେ ବିଭକ୍ତ କଲେ ନା ନାହିଁ? ତ ଏଇ ଚାରିଟା ତ୍ରିଭୁଜର କ'ଣ ହେବ? କ୍ଷେତ୍ରଫଳ ବି ସମାନ ହେବ। ମାନେ AOD ର କ୍ଷେତ୍ରଫଳ ଯାହା ହେବ, COD ର କ୍ଷେତ୍ରଫଳ ତାହା ହେବ, BOC ର କ୍ଷେତ୍ରଫଳ ବି ସେମ୍ ହେବ, ଆଉ AOB ର କ୍ଷେତ୍ରଫଳ ବି ସମାନ ହେବ। ସେମିତି ଟିକେ ଆଗରୁ କହିଥିଲେ ADC ର କ୍ଷେତ୍ରଫଳ ଯାହା ହେବ, ABC ତ୍ରିଭୁଜର କ୍ଷେତ୍ରଫଳ ତାହା ହେବ। ବୁଝି ହେଉଛି? ଦୁଇଟା ତ୍ରିଭୁଜ ନେଲେ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ, ଚାରିଟା ତ୍ରିଭୁଜ ଯଦି ନେବା ଚାରିଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ବି ସମାନ ହେବ। ବୁଝି ହେଉଛି ତ? ତାପରେ ଦେଖ, ଆମେ ଏଇନା ତାର କିଛି ଫର୍ମୁଲା ଗୁଡ଼ାକ ବାହାର କରିବା ହେଲା। ସେ ଫର୍ମୁଲା ଗୁଡ଼ିକ ଦେଖ, ଭୂମି ଓ ସାମାନ୍ତରିକ କ୍ଷେତ୍ରର ଭୂମି ଓ ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ। ଦେଖ, ଗୋଟେ ABCD ଭୂମି ଆଉ ଉଚ୍ଚତା ଦତ୍ତ ଥିଲେ, ମାନେ ଭୂମିଟା ଦିଆହେଇଥିବ ଆଉ ଏଇ ଉଚ୍ଚତାଟା ଦିଆହେଇଥିବ, ହେଲେ ତାର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବ? ଦେଖ, ଗୋଟେ ABCD ABCD ସାମାନ୍ତରିକ କ୍ଷେତ୍ର ହେଲା, ମନେ କରାଯାଉ AMଟା ହେଉଛି କ'ଣ? ଉଚ୍ଚତା, ଆଉ BC ହେଉଛି କ'ଣ? ଭୂମି। ତ ଏସିଟା ଆମେ ଅଙ୍କନ କରିଦେଲେ, ଏସି ଅଙ୍କନ କଲେ କ'ଣ ହେବ ନା ଦୁଇଟା ତ୍ରିଭୁଜ ହେଲା, ABC ତ୍ରିଭୁଜ ଗୋଟେ ହେଲା ଆଉ ACD ତ୍ରିଭୁଜ ଗୋଟେ ହେଲା। ତ ଦେଖ, ତେବେ ଦୁଇଟି ତ୍ରିଭୁଜ ଦୁଇଟି ସମ, ତାମାନେ ଏତାର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ଯାହା ହେବ, ତ୍ରିଭୁଜ ACD ର କ୍ଷେତ୍ରଫଳ ତାହା ହେବ। ଅତଏବ ଆମେ ଲେଖିପାରିବା, ଦେଖ, ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କେତେ ହେବ? ଦୁଇ ଗୁଣନ ତ୍ରିଭୁଜ ABC ର କ୍ଷେତ୍ରଫଳ, ମାନେ ଏ ତାର କ୍ଷେତ୍ରଫଳ ଯାହା ଏ ତାର କ୍ଷେତ୍ରଫଳ ତାହା। ତାମାନେ ତ୍ରିଭୁଜ ABC ର କ୍ଷେତ୍ରଫଳ ଯଦି ବାହାରିଯିବ ହେଲେ ଆମେ ଦୁଇ ଗୁଣନ କରିଦେଲେ ଆମେ ତ୍ରିଭୁଜ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଯିବା। ତ ଦେଖ, ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ତ୍ରିଭୁଜ ABC ର କ୍ଷେତ୍ରଫଳର ଦୁଇ ଗୁଣ, ମାନେ ଏ ତ୍ରିଭୁଜର କ୍ଷେତ୍ରଫଳ ଯାହା ହେବ ଗୁଣନ ଦୁଇ କରିଦେଲେ ଆମେ ପାଇଯିବା ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା। ତ ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ କେମିତି ବାହାରିବ? ଦେଖ, ଉଚ୍ଚତା ଦତ୍ତ ଅଛି ଆଉ ଭୂମିର ଦୈର୍ଘ୍ୟ ଦିଆହେଇଛି। ଆମେ କ'ଣ ଜାଣୁ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଭୂମି କି ABC, ଉଚ୍ଚତା କି AM। ଆମେ ଏଟା ଜାଣିଛୁ। ତ୍ରିଭୁଜ ABC ର କ୍ଷେତ୍ରଫଳ କେମିତି ବାହାରିବ? ଯଦି ଗୋଟେ ଦୈର୍ଘ୍ୟ, ଗୋଟେ ମାନେ ଭୂମିର ଦୈର୍ଘ୍ୟ ଦିଆହେଇଥିବ ଆଉ ଉଚ୍ଚତା ଦିଆହେଇଥିବ, ହେଲେ ଆମେ ସୂତ୍ର କ'ଣ ଜାଣିଛେ? ହାଫ୍ ଗୁଣନ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ଦେଖ, କି ପାଇଁ ନା ସେ ସୂତ୍ରଟା ପଡ଼ିବ କି ପାଇଁ? ଇଏ ଗୋଟେ 90 ଡିଗ୍ରୀ, ଉଚ୍ଚତା ମାନେ କ'ଣ? 90 ଡିଗ୍ରୀ। ତ ସମକୋଣୀ ତ୍ରିଭୁଜ ହେଲା ନା? ତ ଆମେ ସମକୋଣୀ ତ୍ରିଭୁଜର ସୂତ୍ର କ'ଣ ଜାଣିଛେ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଦେଖ, ସେମିତି ତ୍ରିଭୁଜ ସେଇଟା ଆମେ ପୁଟ୍ କରିଦେବା ଏଠି, ଦୁଇ ଗୁଣନ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ହେଲା। ଦୁଇ ଦୁଇ କ୍ୟାନସେଲ ହେଇଯିବ। ତ ଆଉ କ'ଣ ରହିଲା? ଭୂମିଟା ଆମେ ନେଇଛେ BC, AM ରହିଲା। ତାପରେ BC ଆଉ AM ରହିଲା। ତ BC ଗୁଣନ AM ସମାନ କ'ଣ ହେବ? BCଟା କ'ଣ ନା ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତ ଫାର୍ଷ୍ଟ ଫର୍ମୁଲାଟା ହେଉଛି, ସାମାନ୍ତରିକ କ୍ଷେତ୍ରର ଭୂମି ଓ ଉଚ୍ଚତା ଯଦି ଦତ୍ତ ଥାଏ, ତେବେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା ହେବ। ବୁଝିହେଲା? ଏଇଟା ମନେ ରଖିବ, ଯଦି ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଦିଆହେଇଥିବ ଆଉ ଉଚ୍ଚତା ଯଦି ଦତ୍ତ ଥାଏ, ତେବେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ବୁଝିହେଲା? ଦେଖ, ସାମାନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଓ ଯେକୌଣସି ସମ୍ମୁଖୀନ ବାହୁ, ଯେକୌଣସି ସମ୍ମୁଖୀନ କୌଣିକ ବିନ୍ଦୁରୁ ହେଲା। ସାମାନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଦିଆହେଇଥିବ ଆଉ ଯେକୌଣସି ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ଗୋଟେ ABCD ସାମାନ୍ତରିକ କ୍ଷେତ୍ର, ତ ଏଇ କର୍ଣ୍ଣଟା ଦୈର୍ଘ୍ୟଟା ଦତ୍ତ ଥିବ, ଦିଆ ହେଇଥିବ, ହେଲା, ତାର ଭ୍ୟାଲୁଟା ଦିଆ ହେଇଥିବ। ଆଉ କ'ଣ ଦିଆ ହେଇଥିବ? ଏଇ ଯେ ବିପରୀତ କୌଣିକ ବିନ୍ଦୁରୁ, କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦିଆ ହେଇଥିବ। ହେଲେ କ୍ଷେତ୍ରଫଳଟା କେମିତି ବାହାର କରିବା? ହେଲା, ଦେଖ, ABCD ସାମାନ୍ତରିକ କ୍ଷେତ୍ରର AC ହେଉଛି କ'ଣ? AC କର୍ଣ୍ଣ ପ୍ରତି DE କେ ଲମ୍ବ, ମାନେ DE ଲମ୍ବ AC। ବୁଝିହେଲା? ତ ଦେଖ, ଆମେ ଜାଣୁ କ'ଣ ନା ପ୍ରତ୍ୟେକ କର୍ଣ୍ଣ ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ। ଅର୍ଥାତ୍ ଏଇ ଯେ ଏଇ କର୍ଣ୍ଣଟା ଆମେ ଟାଣିଦେଲାରୁ ଦେଖ, ABCD ସାମାନ୍ତରିକ କ୍ଷେତ୍ରକୁ ଦୁଇଟା ତ୍ରିଭୁଜରେ, ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ ହେଲା ନା? ତ ଦେଖ, ତାମାନେ ଆମେ ଯଦି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା, ଯଦି ଦୁଇ ଗୁଣନ କରିଦେବା, ହେଲେ କ'ଣ ହେବ? ତ୍ରିଭୁଜ, ସରି, ଯଦି ଆମେ ତ୍ରିଭୁଜ ADCର କ୍ଷେତ୍ରଫଳ ବାହାର କରିଦେବା, ତେବେ ଆମେ ଦୁଇ ଗୁଣନ କରିଦେଲେ କ'ଣ ହେବ? ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରିଯିବ। ତ ସେଇଟା ଲେଖିଛି ଦେଖ, ଆମେ ଜାଣୁ ଯେ ପ୍ରତ୍ୟେକ କର୍ଣ୍ଣ ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ। ଅର୍ଥାତ୍ ତ୍ରିଭୁଜ, ସରି, ଅର୍ଥାତ୍ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ଦୁଇ ଗୁଣନ ତ୍ରିଭୁଜ ADCର କ୍ଷେତ୍ରଫଳ। ତ ADCର କ୍ଷେତ୍ରଫଳ କ'ଣ ଆମେ ଜାଣିଛେ ନା? ଦେଖ, ଇଏ ଦେଇଛି ଭୂମିର ଦୈର୍ଘ୍ୟ ଦିଆଯାଇଛି, କର୍ଣ୍ଣଟାକୁ ଆମେ ଭୂମି ନେବା। ତ ଉଚ୍ଚତା କିଏ ହେବ? ଉଚ୍ଚତା ହେଉଛି D। ବୁଝିହେଲା? ତ ଦେଖ, ତ୍ରିଭୁଜ ଦୁଇ ଗୁଣନ ତ୍ରିଭୁଜ ADCର କ୍ଷେତ୍ରଫଳ ସମାନ ଦୁଇ ଗୁଣନ ADC, ମାନେ ହାଫ୍ ଗୁଣନ AC ହେଉଛି କର୍ଣ୍ଣ ଦୈର୍ଘ୍ୟ, ମାନେ ସେଟା ଭୂମି ନେଇଛେ, ଉଚ୍ଚତା ନେଲେ D, କାରଣ ଇଏ 90 ଡିଗ୍ରୀ ଲମ୍ବ ମାନେ କ'ଣ 90 ଡିଗ୍ରୀ, 90 ଡିଗ୍ରୀ। ତ ଇଏ ଗୋଟେ ସମକୋଣୀ ତ୍ରିଭୁଜ ବି ହେଇଗଲା। ତ ଦେଖ, ହାଫ୍ ହାଫ୍ କଟିଗଲା, କଟିଗଲା, କ'ଣ ରହିଲା? AC into D। ତାମାନେ ଦେଖ, ଆମେ କ'ଣ ପାଇଲେ? ହାଫ୍ ଗୁଣନ ଏଇ ଯେଟା AC, ଯେଟା ଭୂମି ଆମେ କହୁଛେ, ସେଟାକୁ ଆମେ AC ଯେଟା କର୍ଣ୍ଣ ଦୈର୍ଘ୍ୟ ଦିଆଯାଇଛି, ତ ହାଫ୍ ଗୁଣନ ହାଫ୍ ହାଫ୍ କଟିଗଲା, ତ ରହିଲା କ'ଣ? ହାଫ୍ AC, ମାନେ ଏଇ କର୍ଣ୍ଣର ଦୈର୍ଘ୍ୟ ରହିଲା ଆଉ ଉଚ୍ଚତା, ଏଇ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ରହିଲା AC ଆଉ D। ଏସିଟା କ'ଣ? ଏସିଟା ହେଉଛି କର୍ଣ୍ଣର ଦୈର୍ଘ୍ୟ ଆଉ ଡିଟା ହେଉଛି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ବୁଝି ହେଉଛି? ତ ଆମେ କ'ଣ ପାଇଲେ? ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି କର୍ଣ୍ଣର ଦୈର୍ଘ୍ୟ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ବୁଝି ହେଉଛି? ତାପରେ ଦେଖ, ଏଇଟା ହେଉଛି ଫର୍ମୁଲା 2। ଫର୍ମୁଲା 2 କ'ଣ ହେଲା ନା ସାମାନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଓ ଯେକୌଣସି ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ ତାର ଫର୍ମୁଲାଟା କ'ଣ? ଦେଖ, ଏଇଟା ମନେ ରଖିବ, ଯେଟା ମୁଁ ଚାରିକୋଣିଆ ବକ୍ସରେ ରଖିଛି ସେଟାକୁ ମନେ ରଖିବ। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି କର୍ଣ୍ଣର ଦୈର୍ଘ୍ୟ ଗୁଣନ ସେହି କର୍ଣ୍ଣ ପ୍ରତି ଯେକୌଣସି ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। ଏଟା ହେଉଛି ଫର୍ମୁଲା ନମ୍ବର 2 ହେଲା। କେତେବେଳେ ଏଟା ପୁଟ୍ କରିବ ନା ଯେତେବେଳେ କର୍ଣ୍ଣର ଦୈର୍ଘ୍ୟଟା ତୁମକୁ ଦତ୍ତ ଥିବ ଆଉ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟଟା ଦତ୍ତ ଥିବ, ହେଲେ ତୁମେ ଏଇ ଫର୍ମୁଲାଟା ପୁଟ୍ କରିବ। ହେଲା, ଦେଖ, ସିରେ ଅଛି ଦୁଇଟି ସାମାନ୍ତରିକ କ୍ଷେତ୍ରର କ'ଣ କହିଛି? ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ। ହେଲା, ତ ଦେଖ, ABCD ସାମାନ୍ତରିକ କ୍ଷେତ୍ରର କ'ଣ କହିଛି ନା ସନ୍ନିହିତ ବାହୁ ଦୈର୍ଘ୍ୟ। ସନ୍ନିହିତ ବାହୁ କିଏ? AB ଆଉ AD ସନ୍ନିହିତ ବାହୁ, BC ଆଉ CD ସନ୍ନିହିତ ବାହୁ, CD ଆଉ AD ସନ୍ନିହିତ ବାହୁ, ଜାଣିଛ ଗୁଡ଼ାକ। ତ ସନ୍ନିହିତ ବାହୁ କେମିତି କରିବ? ମନେ କରାଯାଉ ABCD ସାମାନ୍ତରିକ କ୍ଷେତ୍ରର ସନ୍ନିହିତ ବାହୁ ଦ୍ୱୟର, ସନ୍ନିହିତ ବାହୁର ଦୈର୍ଘ୍ୟ ଦତ୍ତ ଥିବ ଆଉ କ'ଣ ଗୋଟେ କର୍ଣ୍ଣ, ମାନେ AB BC ଦିଆହେଇଥିବ ଆଉ ଏଇଟା ଦିଆହେଇଥିବ କର୍ଣ୍ଣ ଦୈର୍ଘ୍ୟ, କିମ୍ବା DA ଆଉ AB ଦିଆଯାଇଥିବ, କାରଣ ଏ ଦୁଇଟା ତ ସମାନ। ତେଣୁ AB ଆଉ BC ଦିଆହେଇଥିବ, ସନ୍ନିହିତ ବାହୁ ଲାଗିକି ଯେଉଁ ବାହୁ ଗୁଡ଼ା ଥିବ, ଆଉ କ'ଣ ଦେଇଥିବ? କର୍ଣ୍ଣର ଦୈର୍ଘ୍ୟ ଦିଆହେଇଥିବ। ତ ଦେଖ, ମନେ କରାଯାଉ ABCD ସାମାନ୍ତରିକ କ୍ଷେତ୍ରର ସନ୍ନିହିତ ବାହୁଦ୍ୱୟ ଯଥାକ୍ରମେ AB ଆଉ BC, କର୍ଣ୍ଣର ଦୈର୍ଘ୍ୟ ମନେକର ଆମେ ନେଲେ AC। ତ ମନେକର ABଟାକୁ ଆମେ ନେବା କି C ଏକକ, BCଟାକୁ ନେବା ଆମେ A ଏକକ ଆଉ ACଟାକୁ ନେବା ଆମେ B ଏକକ। ତ ତ୍ରିଭୁଜ ABCର ପରିସୀମା ବା ଅର୍ଦ୍ଧ ପରିସୀମା ଆମେ କ'ଣ ଜାଣିଛେ ଫର୍ମୁଲାଟା S କି ପାଇଁ ନା ଦେଖ, ଇଏ କେହି କେଉଁ ବାହୁଟା କାହା ସାଙ୍ଗରେ ସମାନ କି? ଏ ବିଟା ହେଉଛି ସି ଏକକ, ଏ ଏକକ ହେଲା, ଏ ବି ଏକକ ହେଲା, କି କାହା ସହିତ ସମାନ? ତାର ମାନେ ତ୍ରିଭୁଜ ଏ ବି ସି ଏକ ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ ହୋଇଥିବାରୁ ଆମେ ତ୍ରିଭୁଜ ଏ ବି ସିର କ'ଣ ବାହାର କରିବା? ପରିସୀମା ବା ଅର୍ଦ୍ଧ ପରିସୀମା। ଏ ସମାନ ଆମେ କ'ଣ ଜାଣିଛେ ଫର୍ମୁଲାଟା? A plus B plus C by 2। ତ ଦେଖ, ଯାହା ବାହାରିବ ତ ଆମେ ଏଇଟା ପରିସୀମାଟା ବାହାରିଯିବ। ପରିସୀମାଟା ବାହାରିଲେ ଆମେ କ'ଣ କରିପାରିବା ନା ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ବାହାର କରିବା। ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ଆମେ ଫର୍ମୁଲାଟା କ'ଣ ଜାଣିଛେ? ବିଷମବାହୁ ତ୍ରିଭୁଜର root over of S into S minus A into S minus B into S minus C। ଏଇଟା ଆମେ ଜାଣିଛେ। ତ ଏ ବି ସି ଡି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ବାହାରିବ ନା ଗୋଟେ ତ୍ରିଭୁଜଟାର କ୍ଷେତ୍ରଫଳ ବାହାରିଗଲା, ମାନେ ଦୁଇ ଗୁଣନ କରିବ। ଦୁଇ ଗୁଣନ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ବାହାର କଲେ ଆମେ ପାଇବା କ'ଣ? ଏ ବି ସି ଡି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଯିବା। ଦେଖ, ଏ ବି ସି ଡି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୁଇ ଗୁଣନ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ। ଦୁଇ ଗୁଣନ କି ପାଇଁ କଲେ ନା ଦୁଇଟା ତ୍ରିଭୁଜ ସମକ୍ଷେତ୍ର ବିଶିଷ୍ଟ ତ୍ରିଭୁଜ ହେଇଗଲା। ତ ଦୁଇ ଗୁଣନ root over of S into S minus A into S minus B into S minus C ବର୍ଗ ଏକକ। ଏଇଟା ହେଉଛି ଏଇ ଫର୍ମୁଲାଟା ମନେ ରଖିବ ଯେ ସାମାନ୍ତରିକ କ୍ଷେତ୍ରର ଦୁଇ ସନ୍ନିହିତ ବାହୁଦ୍ୱୟର ଦୈର୍ଘ୍ୟ ଓ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେବ ଦୁଇ ଗୁଣନ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ବା ବିଷମବାହୁ ତ୍ରିଭୁଜର ହେଲା, ସମାନ କ'ଣ ହେବ? ଦୁଇ ଗୁଣନ root over of S into S minus A into S minus B into S minus C ବର୍ଗ ଏକକ। ବୁଝିହେଲା? ଦେଖ, ଡିରେ ଅଛି ସାମାନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବ? କ'ଣ ଦିଆହେଇଥିବ? କର୍ଣ୍ଣର ଦୈର୍ଘ୍ୟ ଦିଆହେଇଥିବ, ଆଉ କ'ଣ ହେଇଥିବ? ଗୋଟିଏ ବାହୁର ଦୈର୍ଘ୍ୟ ଦିଆହେଇଥିବ, ହେଲା। ତ ଦେଖ, କେମିତି ବାହାର କରିବ ଏଟା ହେଲା। ଦେଖ, ସାମାନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ ମାନେ କ'ଣ? ଗୋଟେ ଏସି କର୍ଣ୍ଣ ଦୈର୍ଘ୍ୟ ଦିଆହେଇଥିବ, ଆଉ ଗୋଟେ କ'ଣ ଦିଆହେଇଥିବ? ବିଡି କର୍ଣ୍ଣର ଦୈର୍ଘ୍ୟ ବି ଦିଆହେଇଥିବ। କର୍ଣ୍ଣ ଦୈର୍ଘ୍ୟ ମାନେ ଦୁଇଟା ଯାକ କର୍ଣ୍ଣ ଦୈର୍ଘ୍ୟ ଦିଆହେଇଥିବ ଆଉ ଗୋଟେ ବାହୁ ଦିଆହେଇଥିବ। ମନେକର ଏ ବି ବାହୁଟା ଦିଆହେଇଛି, ଆଉ ଡି ବି କର୍ଣ୍ଣ ଦିଆହେଇଛି, ଆଉ ଏସି କର୍ଣ୍ଣ ଦିଆହେଇଛି। ଦେଖ, ମନେ କରାଯାଉ ଏ ବି ସି ଡି ସାମାନ୍ତରିକ କ୍ଷେତ୍ରର ଏସି ଆଉ ବିଡି କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ ବିନ୍ଦୁରେ? ଓ ବିନ୍ଦୁରେ ଛେଦ କରୁଛନ୍ତି, ହେଲା। ତ ଏସି ଆଉ ବିଡି ଦୁଇଟା କର୍ଣ୍ଣ, ଆଉ ବାହୁ କ'ଣ ଆମେ ଏ ବି ନେବା, ହେଲା। ତ ଦେଖ, ଯାହା ଯେଉଁ ବାହୁ ଦିଆହେଇଥିବ, ହେଲା, ମୁଁ ଧର ଏ ବି ବାହୁ ନେଲି, ହେଲା। ତ ଦେଖ, ଏଥିରୁ ଆମେ କ'ଣ ଜାଣିଲେ? କର୍ଣ୍ଣଦ୍ୱୟ ସାମୁଦ୍ରିକ କ୍ଷେତ୍ରକୁ ଚାରିଟି ସମକ୍ଷେତ୍ର ବିଶିଷ୍ଟ ତ୍ରିଭୁଜରେ ପରିଣତ କରୁଛନ୍ତି କି ନାହିଁ? ଦେଖ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଚାରିଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରୁଛନ୍ତି। ତ ସାମାନ୍ତରିକ କ୍ଷେତ୍ରଫଳ କେମିତି ବାହାରିବ? ଚାର ଗୁଣନ ତ୍ରିଭୁଜ ଓ ବିର କ୍ଷେତ୍ରଫଳ ବାହାର କରିଦେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରିବ। ଏଇ ତ୍ରିଭୁଜଟା କ୍ଷେତ୍ରଫଳ ଯଦି ବାହାର କରିଦେବା ଆମେ, କି ପାଇଁ ଏ ତ୍ରିଭୁଜ ନେଲି ନା ମୁଁ ବାହୁଟା ଏ ବି ନେଇଛି, ତେଣୁ ମୁଁ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେଲେ, ବାହାର କରି ସାରିଲା ପରେ ଚାର ଗୁଣନ ଯଦି କରିଦେବି, ତେବେ ଏ ବି ସି ଡି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରିଯିବ, ହେଲା। ସାମାନ୍ତରିକର କ୍ଷେତ୍ରଫଳ କେମିତି ହେବ ନା ଏଇ ତ୍ରିଭୁଜଟା କ୍ଷେତ୍ରଫଳ କେମିତି ବାହାରିବ? ଧର ଏ କର୍ଣ୍ଣ ଦିଆହେଇଛି ଧର 20 ସେଣ୍ଟିମିଟର, ମାନେ ଇଏ କହିଛି କର୍ଣ୍ଣଦ୍ୱୟ କ'ଣ କରୁଛନ୍ତି? କର୍ଣ୍ଣଦ୍ୱୟର ସମଦ୍ୱିଖଣ୍ଡ କରୁଛନ୍ତି, କର୍ଣ୍ଣ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି। ମାନେ ଇଏ ଯଦି 20 ହେବ, ତ ଇଏ ଏଇ କର୍ଣ୍ଣଟା ଏଇ କର୍ଣ୍ଣଟା ସମାନ। ଯଦି ସମଦ୍ୱିଖଣ୍ଡ କରିବା ମାନେ କିସ? ଏଇ ଡିବିଟା ଯେତିକି ଦିଆହେଇଥିବ ତାର ଅଧା ହେବ। ଯଦି ଇଏ 20 ଦିଆହେଇଥିବ ଡିବିଟା, ତ ଇଏ 10 ହେବ, ଇଏ 10 ହେବ। ଏସି କର୍ଣ୍ଣଟା ଧର ଦିଆହେଇଛି 24 ସେଣ୍ଟିମିଟର, ତ ହେଲା। ତ ଏଠି କେତେ ହେବ? ତେବେ ଏଟା ସମଦ୍ୱିଖଣ୍ଡ କରିବା ମାନେ କ'ଣ? ଏ ଓ ଯେତିକି ହେବ, ଓ ସି ସେତିକି ହେବ, ମାନେ ଇଏ 12 ହେବ, ଇଏ 12 ହେବ। ତ ଦେଖ, ଏଠି 10 ପାଇଗଲେ, ଏଠି 12 ପାଇଗଲେ। ଏଠି ଆମେ ଏ ବି ଦିଆ ହେଇଥିବ କି ଦତ୍ତ ହେଇ ଦିଆ ହେଇଥିବ, ଏ ବିଟା ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ ଦିଆ ହେଇଥିବ। ତାମାନେ ଏଠି ମିଳିଲା କର୍ଣ୍ଣଦ୍ୱୟ ଅଧା ଅଧା କରିଦେଲେ କର୍ଣ୍ଣଦ୍ୱୟ ମିଳିଗଲା ନା ନାହିଁ? କର୍ଣ୍ଣଦ୍ୱୟ ଦୈର୍ଘ୍ୟ ଦିଆ ହେଇଥିବ, ସେଠି ଆମେ ଅଧା କରିଦେବା, ତ ଇଏ ମିଳିଯିବ, ଇଏ ବି ମିଳିଯିବ। ତ ବାହୁର ଦୈର୍ଘ୍ୟ ମିଳିଗଲା। ତ ଇଏ ଗୋଟେ ତ୍ରିଭୁଜ ହେଇଗଲା, ଗୋଟେ ବିଷମବାହୁ ତ୍ରିଭୁଜ ହେଇଯିବ, ହେଲା। ବିଷମବାହୁ ତ୍ରିଭୁଜ ହେଲେ କ୍ଷେତ୍ରଫଳ ବାହାର କରିଦେବା, ହେଲା। ତ ସାମାନ୍ତରିକ କ୍ଷେତ୍ରଫଳ କ'ଣ ହେବ? ଫୋର ଗୁଣନ ତ୍ରିଭୁଜ ଏ ଓ ବିର କ୍ଷେତ୍ରଫଳ, ଯାହା ବାହାରିଥିବ ଏ ଓ ବିର କ୍ଷେତ୍ରଫଳ। ଏ ଓ ବିଟା କେମିତି ବାହାରିବ? ପ୍ରଥମ ତାର ପରିସୀମା ବାହାରିବ। ଯେହେତୁ ଇଏ ବିଷମବାହୁ ତ୍ରିଭୁଜ, ତାର ପରିସୀମା ବାହାରିବ କ'ଣ? ଏ ସମାନ A plus B plus C by 2। ହେଲେ ପରିସୀମା ବାହାରିଲା। ପରିସୀମା ବାହାରିଲା ପରେ ଏ ଓ ବିର କ୍ଷେତ୍ରଫଳ ତୁମେ ଆରାମସେ ବାହାର କରିପାରିବ ସେ ଫର୍ମୁଲାଟା ପକେଇକରି, root over of S into S minus B into S minus C, ହେଲା। କ୍ଷେତ୍ରଫଳ ବାହାରିଗଲା। ଯାହା କ୍ଷେତ୍ରଫଳ ବାହାରିବ, ସେଥିରେ କ'ଣ ଚାର ଗୁଣନ କରିବ। କି ପାଇଁ? ଚାରିଟି ସମକ୍ଷେତ୍ର ବିଶିଷ୍ଟ ତ୍ରିଭୁଜରେ ପରିଣତ କଲା। ତ ଚାର ଗୁଣନ କରିଦେଲେ କ'ଣ ହେବ ନା ଏ ବି ସି ଡି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ ପାଇଯିବା। ବୁଝି ହେଉଛି? ତ ଏଇଟା ହେଉଛି ଫର୍ମୁଲା ନମ୍ବର 4। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଫୋର ଗୁଣନ ତ୍ରିଭୁଜ ଏ ଓ ବିର କ୍ଷେତ୍ରଫଳ। କେତେବେଳେ ନା ଦୁଇଟା କର୍ଣ୍ଣର ଦୈର୍ଘ୍ୟ ଦିଆହେଇଥିବ ଆଉ ଗୋଟେ ବାହୁର ଦୈର୍ଘ୍ୟ ଦିଆହେଇଥିଲେ ତୁମେ ଏଇ ଫର୍ମୁଲାଟା ପୁଟ୍ କରିବ। ବୁଝିହେଲା?
ସେଇଟା ମୁଁ ଲେଖିଦେଇଛି। ଦେଖ, ତ୍ରିଭୁଜ AOB ଏକ ବିଷମବାହୁ ତ୍ରିଭୁଜ, ତେଣୁ ଏହାର ଅର୍ଦ୍ଧ ପରିସୀମା ଏ ସମାନ A plus B plus C by 2 ଏକକ। ଅତଏବ ତ୍ରିଭୁଜ AOB ର କ୍ଷେତ୍ରଫଳ କେତେ ହେବ? Root over of S into S minus A into S minus B into S minus C ବର୍ଗ ଏକକ। ବୁଝିହେଲା? ଦେଖ, ଇ ନମ୍ବରଟା କ'ଣ କହିଛି? ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଓ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ। ସାମାନ୍ତରିକ କ୍ଷେତ୍ର କ'ଣ ଦିଆହେଇଥିବ? ଗୋଟିଏ ବାହୁର ଦୈର୍ଘ୍ୟ ଦିଆହେଇଥିବ। ଦେଖ, ମୁଁ ଚିତ୍ରଟା କରିଦେଇଛି ଏଇଠି। ଏଇ ବାହୁଟା ଧର ଦୈର୍ଘ୍ୟଟା ଦିଆହେଇଛି। ଆଉ କ'ଣ? କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ, କର୍ଣ୍ଣଦ୍ୱୟ କିଏ? AC ଆଉ BD। ଏଇ AC ଆଉ BD କର୍ଣ୍ଣଦ୍ୱୟରୁ କ'ଣ କହିଛି? ଏଇ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ, ଛେଦ କୋଉଠି ବିନ୍ଦୁ? ଓ ବିନ୍ଦୁରେ ଛେଦ କରୁଛନ୍ତି। ଏଇ ଛେଦ ବିନ୍ଦୁରୁ ବାହୁ ପ୍ରତି ଅଙ୍କିତ ବା ଉକ୍ତ ବାହୁ ପ୍ରତି, ମାନେ କ'ଣ? ଏଇ ବାହୁଟା, ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦିଆହେଇଥିବ। ତାମାନେ ଏଇ AC ଦିଆ, AB ଦିଆହେଇଥିବ ଆଉ ଏଇ ଓଇଟା ଦତ୍ତ ଥିବ। ହେଲେ କେମିତି ତମେ ତାର ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବ? ଦେଖ, ABCD ସାମାନ୍ତରିକ କ୍ଷେତ୍ରରେ AC ଓ BD କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି ଏବଂ ଓ ବିନ୍ଦୁରୁ AB ବାହୁ ପ୍ରତି OE ଏକ କ'ଣ ଲମ୍ବ ଅଙ୍କନ କରାଯାଇଛି। ତ ଆମେ ଏଠି କ'ଣ ଲେଖିପାରିବା? ତ୍ରିଭୁଜ AOB ର କ୍ଷେତ୍ରଫଳ ମାନେ ଇଏ କ'ଣ ହେବ? ଇଏ ଲମ୍ବ ମାନେ ଆମେ ଏଠି ଲେଖିପାରିବା ତ୍ରିଭୁଜ AOB ର କ୍ଷେତ୍ରଫଳ ହେଉଛି ହାଫ୍ ଗୁଣନ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତାଟା ଆମେ ଜାଣିଛେ। ବୁଝିହେଲା? ଉଚ୍ଚତାଟା ମାନେ କ'ଣ? 90 ଡିଗ୍ରୀ। ତ ଲମ୍ବ ଅଙ୍କନ କରାଯାଇଛି, ଭୂମିର ଦୈର୍ଘ୍ୟଟାକୁ ଆମେ ନେବା କ'ଣ? ଯେନ୍ ବାହୁ AB ବାହୁ ଦିଆଯାଇଛି, ସେଟା ହେଉଛି ଭୂମିର ଦୈର୍ଘ୍ୟ, ଏ ହେଉଛି ଉଚ୍ଚତା। ତ ତ୍ରିଭୁଜ AOB ର କ୍ଷେତ୍ରଫଳ ହେଉଛି ହାଫ୍ ଗୁଣନ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତ ଦେଖ, ଫର୍ମୁଲା ନମ୍ବର 5 ଏଇଟା ମନେ ରଖିବ। ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? 4 ଗୁଣନ ତ୍ରିଭୁଜ AOB ର କ୍ଷେତ୍ରଫଳ। ଏଟା ଦିଆହେଇଥିଲା ମାନେ ଏଇଟା କ୍ଷେତ୍ରଫଳ ବାହାରିଗଲା ନା ନାହିଁ? ଯଦି ଦିଆହେଇଛି, ଦେଖ, ବାହୁର ଦୈର୍ଘ୍ୟ ଦିଆହେଇଛି ଆଉ ଉଚ୍ଚତା ଦୈର୍ଘ୍ୟ ଦିଆହେଇଛି, ତ ଏଇଟା ତୁମେ କ୍ଷେତ୍ରଫଳ ଆରାମରେ ବାହାର କରିଦେଇପାରିବ। ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, କ୍ଷେତ୍ରଫଳ ବାହାରିଗଲା। ତ କ୍ଷେତ୍ରଫଳ ବାହାରିଲା, 4 ଗୁଣନ କରିଦେବ, କାରଣ ଆମେ ଜାଣିଛେ ଯେ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ହେଲା କେତେଟା ତ୍ରିଭୁଜରେ ବିଭକ୍ତ କରୁଛନ୍ତି? ଚାରିଟା ତ୍ରିଭୁଜରେ ସମଖଳ କ୍ଷେତ୍ରଫଳ ବିଷୟରେ ତ୍ରିଭୁଜରେ ବିଭକ୍ତ କରୁଛନ୍ତି। ତାମାନେ ଏଥର କ୍ଷେତ୍ରଫଳ ବାହାର କଲେ 4 ଗୁଣନ କରିଦେଲେ ଆମେ କ'ଣ ପାଇବା? ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଯିବା। ବୁଝିହେଲା? ଏଇଟା ସେ ଲେଖିଛି ABCD ସାମାନ୍ତରିକ କ୍ଷେତ୍ର। ଫର୍ମୁଲା ନମ୍ବର କେତେ ହେଲା? ପାଞ୍ଚଟା ଫର୍ମୁଲା ଆସିଲା। ହେଲା ତ ଲେଖିଦେବ ତ ABCD ସାମାନ୍ତରିକ କ୍ଷେତ୍ର କ୍ଷେତ୍ରଫଳ 4 ଗୁଣନ ତ୍ରିଭୁଜ AOB ର କ୍ଷେତ୍ରଫଳ। ତ ଦେଖ, ମନେ କରାଯାଉ ଆମେ ABଟାକେ ଯଦି ଆମେ ଏ ଏକକ ନେବା ଆଉ ଓ ଇଟାକୁ ନେବା କ'ଣ? ପି ଏକକ। ତାର ତ କ୍ଷେତ୍ରଫଳ କେତେ ହେବ? ତ୍ରିଭୁଜ AOB ର କ୍ଷେତ୍ରଫଳ ହାଫ୍ ଗୁଣନ ଭୂମିର ଦୈର୍ଘ୍ୟ। ଭୂମିର ଦୈର୍ଘ୍ୟ କିଏ ନେଇଛେ? ଭୂମିର ଦୈର୍ଘ୍ୟଟା ଏ ନେଇଛେ। ତ ହାଫ୍ ଗୁଣନ ଏ ଗୁଣନ ଉଚ୍ଚତା କ'ଣ ନେଇଛେ? ଉଚ୍ଚତା ପି। ହାଫ୍ ଗୁଣନ ଏ ଗୁଣନ ପି ବର୍ଗ ଏକକ। ବୁଝିହେଲା? ଏଟା ହେଉଛି କାହାର କ୍ଷେତ୍ରଫଳ? ତ୍ରିଭୁଜ AOB ର କ୍ଷେତ୍ରଫଳ। ବୁଝି ହେଉଛି? ତ ଦେଖ, ତ୍ରିଭୁଜ ଏ ଯେଟା ମୁଁ କହିଲି, କ୍ଷେତ୍ରଫଳ ସମାନ ହାଫ୍ ଗୁଣନ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତ ହାଫ୍ ଗୁଣନ ଏ ଗୁଣନ ପି ବର୍ଗ ଏକକ, ହାଫ୍ ଗୁଣନ ଏ ପି ବର୍ଗ ଏକକ, ଯେଟା ମୁଁ କହିଲି ଟିକେ ଆଗରୁ। ହେଲା ତ ଦେଖ, ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ତେବେ କ'ଣ ହେଲା? ଏଟା କ୍ଷେତ୍ରଫଳ ବାହାରିଗଲା ତ୍ରିଭୁଜ AOB ର କ୍ଷେତ୍ରଫଳ। ତ ଆମେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। କ'ଣ ତିଆରିବା ନା 4 ଗୁଣନ ଆମେ ତ୍ରିଭୁଜ AOB ର କ୍ଷେତ୍ରଫଳ ବାହାର କଲେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରିଯିବ। ତ 4 ଗୁଣନ ବାହାରିଥିଲା ହାଫ୍ ଗୁଣନ AP। ତ ଦେଖ, ଏ 2 2 ଗୁଣ 4 କଟିଗଲା, ତ ଆଉ କ'ଣ ରହିଲା? 2। ଏଠି AP ଅଛି, 2 AP ବର୍ଗ ଏକକ ହେଲା। ବୁଝିହେଲା? ତ ସେଇଟା ଦେଖ, ଫର୍ମୁଲାଟାକୁ ମୁଁ ଏଇ ବନ୍ଧନୀ ମଧ୍ୟରେ ରଖିଦେଇଛି, ସେଟା ମନେ ରଖିବ। ଏଟା ଫର୍ମୁଲା ନମ୍ବର 6 ହେଲା। ତ ଦେଖ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ଏହାର ବାହୁର ଦୈର୍ଘ୍ୟ ଓ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଏଥିପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଗୁଣର ଦୁଇ ଗୁଣ। ଦୁଇ ଗୁଣ ହେଲା ନା ନାହିଁ? ଦେଖ, ଏହାର ବାହୁର ଦୈର୍ଘ୍ୟ, ବାହୁଟା ଦୈର୍ଘ୍ୟ ନା ଏ, ଆଉ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବଟା କେତେ ଥିଲା ନା ପି ଥିଲା, ଆମେ ନେଇଥିଲେ, ମନେ କରାଯାଉ ପି ନେଇଥିଲେ। ତ ବାହୁର ଦୈର୍ଘ୍ୟ ହେଉଛି କ'ଣ? AB ସମାନ ଏ ଏକକ। ଆଉ ଏଠି ଓ ଇ ନେଇଥିଲେ, ଓ ଇଟା ନେଇଥିଲେ ପି। ତ ଏଇ ଯେ ଏ ଆଉ ବି ର ଏ ଦୁଇ ଗୁଣ ନା ନାହିଁ? ଏହାର ବାହୁର ଦୈର୍ଘ୍ୟ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ଗୁଣଫଳ ଦୁଇ ଗୁଣ। ତ ଇଏ ଯଦି ଏ ପି ଗୁଣନ କରିଦେବା, ଏ ଗୁଣନ ପି ମାନେ ବାହୁର ଦୈର୍ଘ୍ୟ ଗୁଣନ କ'ଣ ହେବ? ଉଚ୍ଚତା। ତ କେତେ ହେବ? ବାହୁର ଦୈର୍ଘ୍ୟ ଗୁଣ ଉଚ୍ଚତାର କେତେ ଗୁଣ? ଦୁଇ ଗୁଣ, 2 AP। ତ ଏଇଟା ବି ଡାଇରେକ୍ଟ ଏମିତି କରିଲେ ବି ହେବ। ସାଙ୍କେତିକ କ୍ଷେତ୍ରଫଳ ସମାନ ଏହାର ବାହୁର ଦୈର୍ଘ୍ୟ ଓ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଏଥିପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟର ଗୁଣଫଳର ଦୁଇ ଗୁଣ। ଏଇଟା ହେଉଛି ଏଇ ଛଅଟା ଯାକ ଫର୍ମୁଲା ଯଦି ତୁମେ କରିଦେବ, ଯେତେ ଅଛି ସବୁ କ୍ୱେଶ୍ଚନ୍ ସାମାନ୍ତରିକ କ୍ଷେତ୍ରର, ତୁମେ ସବୁ ଗୁଡ଼ା କ୍ୱେଶ୍ଚନ୍ ଆରାମରେ କରିପାରିବ। ପିଲା, ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ।
ତେଣୁ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.